ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ନେତ୍ର କୁଅଁର, ବୟସ 40, ଗ୍ରାମ ବାଘରତଇଲା, ପୋଷ୍ଟ କେଞ୍ଝରିଆପାଲିର ଜଣେ ଗରିବ ବିପିଏଲ୍ ନାରୀ, ଦଳିତ ଶ୍ରେଣୀର। ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବୀରମହାରାଜପୁର ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପରିବାରଟି ଗରିବ ଥିବାରୁ ରୋଗୀଙ୍କ ସ୍ତ୍ରୀ ଅଶ୍ରୁଭରା ଲୁହରେ ଦୁଇଟି ସନ୍ତାନକୁ ପ୍ରତିପୋଷଣ କରି ସ୍ୱାମୀଙ୍କ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ସ୍ୱାମୀଙ୍କୁ ସରକାରୀ ସାହାଯ୍ୟ ମିଳିଲେ ସେହି କିଡନୀ ରୋଗରୁ ରକ୍ଷା କରି ଜୀବନ ବଞ୍ଚାଇ ପାରିବ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ବାକି ରହିଲା ସରକାରୀ ସାହାଯ୍ୟ କେବେ ମିଳୁଛି ଏହି ଗରିବ ପରିବାରଙ୍କ ପ୍ରତି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସଞ୍ଜୟ କଁର, ମୋର୍ ସ୍ୱାମୀଙ୍କର ନାଁ ହଉଛେ ନେତ୍ର କଁର। ଆମେ 5 ଦିନ ହେଲାନ ଆସିକିରି ମେଡ଼ିକାଲରେ ଆଡ଼ମିଟ୍ ହେଇକିରି ଅଛୁ। ତାପରେ ତାକର ସୁଗର ଥିଲା। ସୁଗର ଥାଇକିରି ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ବେଲକେ ତାକର ଫେର୍ ରିପୋର୍ଟ ବାହାରିଲା, କିଡ଼ନୀ ଫେଲ୍ ବୋଲିକିରି ଆଜ୍ଞା କହୁଛନ୍, 2% ଅଛେ ବୋଲିକିରି କହୁଛନ୍। ଆଜ୍ଞା, ଆମର୍ ଦୁଇଟା ଛୁଆ ପଢ଼ା ଲେଖା ବି କିଛି କରିପାରବାର୍ ନାଇଁ। ମୁଇଁ ତାହାକୁ ତାକର୍ ଦେହ ବାର ବାର ନସୁଛେ। ଇହାଛେନ୍ କିଡ଼ନୀ ଖରାପ ହେଲା ବୋଲବାରୁ ଇହାଛିନି ମୋତେ ବହୁତ ବିରକ୍ତ ଲାଗିକିରି ମୁଇଁ ପଇସା କେନୁ ଆନବି, ମୋର୍ ସ୍ୱାମୀକେ କେନ୍ତି ବଞ୍ଚାବି, ମୋର୍ ଖାଇବାର୍ କେନ୍ତି ଯୋଗାଡ଼ କରବି ବୋଲିକିରି ମୋତେ ବହୁତ ମାନେ କଷ୍ଟ ହଉଛେ।